ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ ଆପଣମାନଙ୍କୁ। ଆଜି ତ ସୋମବାର, ତ ସୋମବାର ଦେଖନ୍ତୁ ମୋ ମା କ'ଣ କ'ଣ ସବୁ ରଖିଛନ୍ତି। ଆଜି ଠାକୁରଙ୍କ ପାଇଁ ପ୍ରସାଦ ତିଆରି କରାଯିବ। ଆଉ ଖସା ଆଉ ବାଦାମକୁ ଭଲ ଭାବରେ ଭାଜିକି ରଖିଛନ୍ତି, ଆଉ ନଡ଼ିଆକୁ ବି କାଟିକି ରଖିଛନ୍ତି। ଆଉ ଏପଟେ ଗୁଡ଼ ଗୁଡ଼ିକ, କି ଗୁଡ଼ ଏଇଟା?
ଆଇସ୍କ୍ରିମ୍ ଗୁଡ଼।
ଏଇଟା ଖେଜୁରୀ ଗୁଡ଼କୁ ତାକୁ ମା ଟିକେ ପନିକ୍ଷୀର ମାନେ ଗୁଣ୍ଡ କରିଦେଉଛନ୍ତି, ଆଉ ତାକୁ ପାଗ କରିକି ରଖିବେ, ଆଉ ଠାକୁର ପାଖରେ ପ୍ରସାଦ କରାଯିବ। ଆଉ ଜଣେ ସ୍କୁଲରୁ ଆସିଲା, ଆସିଲାକୁ କ'ଣ କରୁଛି ଆପଣ ଦେଖନ୍ତୁ, ଚକୋଲେଟ୍ ଖାଉଛି ଆଉ ଗୋଟେ କ'ଣ ଧରିଛି ସେ, ଆଇସ୍କ୍ରିମ୍। ଆଇସ୍କ୍ରିମ୍ ଆଉ ଆଇସ୍କ୍ରିମ୍ ତାର ଖାଇବ। ଏତେ ଥଣ୍ଡାରେ ବି ସେ ତାର ଆଇସ୍କ୍ରିମ୍ ଖାଇବା ପାଇଁ ତାର ଏତେ ମନ। ତାର ସ୍କୁଲରୁ ଆସିକି ନାହିଁ ଆଇସ୍କ୍ରିମ୍ ଖୋଲି ସାରିଲାନି, ଆଉ ସେ ଖାଇବ। ଏଇଟା ଫ୍ୟାମିଲି ପ୍ୟାକ୍ ଆଇସ୍କ୍ରିମ୍, ଆଉ ସେ ତାର ଖୋଲୁଛି, ତାପରେ ଖାଇବ। ଆସ୍ତେ ଆସ୍ତେ କାଳେ ପଡ଼ିଯିବ। କେମିତି ଭାବରେ ଦେଖାଯାଉଛି ଆଇସ୍କ୍ରିମ୍ ଦେଖନ୍ତୁ। ଆପଣମାନେ ଆସନ୍ତୁ ସୋମବାର, ପୁରା ଆଇସ୍କ୍ରିମ୍ ଖାଇବେ ଥଣ୍ଡାରେ ବି। କେମିତି ଲାଗୁଛି କହ?
ବଢ଼ିଆ ଲାଗୁଛି।
ତା ବାପା ତାର ଡେରି ମିଲ୍କ ଆଇସ୍କ୍ରିମ୍ ଖାଇ ଦେଇଥିଲେ, ତ ସେଥିପାଇଁ ତା ବାପାକୁ ସିଏ ତାର କଣ୍ଡିସନ୍ କରିଥିଲା, ଆଇସ୍କ୍ରିମ୍ ଆଣିଦେବ ତାପରେ ଯାଇକି ମୁଁ ଖାଇବି। ସେ ଚକୋଲେଟ୍ ଖାଇ ଦେଇଥିଲେ, ସେଥିପାଇଁ ସେ ତାର ଆଇସ୍କ୍ରିମ୍ ଫରମାଇଶ ଥିଲା, ସେଥିପାଇଁ ସେ ତାର ଆଣିଦେଲେ। ଆଉ
ଗୋଟେ କାଠି ଆଣିମି, ପୁରା ଲଗେଇଦେମି, ଖାଇଦେମି।
ମୋ ମା ତ ଗୁଡ଼ ତାଙ୍କର ଏଠି ଚୁନା କରିସାରିଲେ, ଏବେ
ଦେଖୁଛୁ ଖଟାରେ କେମିତି ଲାଗୁଛି କହ, ଲାଗୁଛୁ କହ।
ବହୁତ ଟେଷ୍ଟି ଆଇସ୍କ୍ରିମ୍। ମୋ ଦିଦି ବଡ଼ ଖାଆନ୍ତି, ସିଏ ତାଙ୍କର ଫେଭରେଟ୍ ଆଇସ୍କ୍ରିମ୍। ତାଙ୍କୁ ବଦଳ ମୁଁ ଖାଇଦେବି।
ନା, ମୁଁ ତାଙ୍କ ବଦଳରେ ସବୁ ପ୍ୟାକ୍ ଖାଇଦେବି।
ହୁଁ ହୁଁ।
ତାର ଫସଲ ଖାନା ତାର ଚିକେନ।
ସ୍କୁଲରୁ ଆସିକି ଡ୍ରେସ୍ ବି ଚେଞ୍ଜ କରିନି।
ଚେଞ୍ଜ କରିଦେଇଛି, ଦେଖିବେ। ଏଇ ଦେଖନ୍ତୁ, ମୁଁ ଚେଞ୍ଜ କରିଦେଇଛି, ଦେଖିବେ କହୁଛନ୍ତି।
ମୁଁ ଚେଞ୍ଜ କରିନି।
ଚେଞ୍ଜ, ହଁ, ଇଏ ଚେଞ୍ଜ କରିନାହାନ୍ତି, ମୁଁ ଚେଞ୍ଜ କରିଦେଇଛି।
ଆଇସ୍କ୍ରିମ୍ ଲୋଭି।
तेरा चिकन कालो फसल उगाना।
ସତରେ ବଢ଼ିଆ ହେଇଛି। ତ ଦେଖନ୍ତୁ ମା କେମିତି ଭାବରେ ପ୍ରସାଦ ବନାଉଛନ୍ତି। ଏଇଟା ପ୍ରତିଦିନ ଠାକୁରଙ୍କ ପାଖରେ ଲାଗିବ, ସେଥିପାଇଁ ମା ଗୁଡ଼ରେ ପାଗ କରିକି ନଡ଼ିଆରେ ଖସା ଆଉ ବାଦାମ ଦେଇକି ପ୍ରସ୍ତୁତ କରୁଛନ୍ତି ନା, ପ୍ରତିବର୍ଷ କରନ୍ତି ଆଉ ବହୁତ ଦିନ ମଧ୍ୟ ଯାଏ। ଆଜି ଏ ବର୍ଷ ବି କରୁଛନ୍ତି। ଆଉ ଗୁଜୁରାତି ଗୁଣ୍ଡ କରିକି ରଖିଛନ୍ତି ଗୁଜୁରାତିକି, ଆଉ ସେ ଗୁଜୁରାତି ଗୁଣ୍ଡ ବି ସେଥିରେ ଦେଇ ଦେଉଛନ୍ତି। ତା ସ୍ମେଲଟା ଯେ ମାନେ କେତେ ସୁନ୍ଦର, ଆପଣମାନେ ନିଶ୍ଚିତ ଜାଣିଥିବେ। ସୋମବାର, ଆଜି ସୋମବାରରେ ମା ତାଙ୍କର ପ୍ରସାଦ ତିଆରି କରୁଛନ୍ତି। ଏତେ ପର୍ଯ୍ୟନ୍ତ ଖାଇନାହାନ୍ତି, ଟାଇମ୍ ହେଇଗଲାନି, 12ଟା ପାଖାପାଖି ହେଇଗଲାନି, ଆଉ ଖାଇବି ନାହାନ୍ତି। ଆମେ ଛୁଆ ମୁଁ ଖାଇସାରିଥିଲେ, ଇଏ ପଛରେ ଆସିଥିଲେ, ତାଙ୍କର ଭାଗ ସରିଗଲା। ଆଉ ଆମ ଛୁଆର ମୋର ଆଉ ଭାଗ ଅଛି ଆଉ ଟିକେ ଟିକେ ହେନେ, ତୁମର ଆଉ ନାହିଁ, ତୁମେ ଲାଷ୍ଟର ଖାଇଲ ହେଲା, ତୁମର ଆଉ ଭାଗ ନାହିଁ।
ତୁମ ଭାଗ ସରିଯାଇଛି।
ଆଉ ତୁମର ଅଛି ତ, ତୁମେ ତ ଖାଇଲ। ମା ତାଙ୍କର ପାନ ବଟୁଆ ଧରିକି ବସିଛନ୍ତି। ଏତେ ଜୋର ଥଣ୍ଡା ହେଇଛି ତାଙ୍କୁ ତତି ଏତେ। ତୁମର ତୁମେ ତ ଖାଇ ଶିଖିନ, ଆମେ ତ ମା ଛୁଆ ପୁରା ଆଇସ୍କ୍ରିମ୍ ଲୋଭି। ଆଇସ୍କ୍ରିମ୍ ଖାଇକି ପାନ ଗୋଟେ ଗୋଟେ ଖାଇଦେଇକି ପଳାଅ। ଭଲ ହେଇଛି, ଗୋଟେ ହେଇଛି। ଆଇସ୍କ୍ରିମ୍ ଖାଇଲେ ଆମେ, ଆଉ ମା ତାଙ୍କର ଆସିକି କାଦ ଗୋଳେଇବା ପାଇଁ ବସିଗଲେ। ଚୁଲି ବନାଯିବ ଆଉ ଧାନ ସିଝାଯିବ। ଏବେ ତ ଖରା ଆସିଯାଉଛି, ତ ମୁଢ଼ି ଧାନ ଆଉ ଭାତ ଧାନ ସିଝାଯିବ। ମୁଢ଼ି ଧାନ ସିଝା ହେଇକି ବି ଥିଲା, ସେଇଟା ମୁଢ଼ି ଭଜା ହେଇକି ଅଛି, ସେଇଟା ବି ଆଜି ଚଲାଯିବ, ଆପଣମାନଙ୍କୁ ଦେଖେଇବି ପର ଷ୍ଟେଜ୍। ଏଇଟା ଆଗେ। ଆଉ କାଦ ମା ତିଆରି କରୁଛନ୍ତି, ଆଉ ସେଥିରେ ଚୁଲି ବନେଇବେ, ବଡ଼ ଚୁଲି, ସେନେ ଧାନ ସିଝାଯିବ। ମୁଁ ସିଏ କାଦ କରିବେ, ମୁଁ କାଦ ନେଇକି ଚୁଲି ପାଖରେ ଦେମି। ସେ କଟି ତସଲାଟା ନେଇଯିବି ନା, ନା କଟି ତସଲାଟା ନେଇଯିବି। ଆପଣମାନେ ଶିଖନ୍ତୁ ମାଆଙ୍କ ପାଖରୁ କାଦ କେମିତି ବନାଯାଏ। ମା କେମିତି ଭାବରେ ଚୁଲି ବନାଉଛନ୍ତି ଦେଖନ୍ତୁ। ଧାନ ସିଝା ଚୁଲି, ଛୋଟ ଚୁଲି ଗୋଟେ ଅଛି ଭାତର, ସେଥିରେ ରୋଷେଇ ହୁଏ। ଆଉ ଏଇଟା ବଡ଼ ଚୁଲି, ଏଥିରେ ଧାନ ସିଝାଯାଏ।
ଧାନ ସିଝାଯାଏ ଆମର ସବୁଦିନ, ମୁଢ଼ି ଧାନ, ଭାତ ଧାନ ସବୁ ବର୍ଷ ପ୍ରତିବର୍ଷ ସିଝାଯାଏ। ସେଥିପାଇଁ ଚୁଲି ତ ମରାମତି କରିବା ପାଇଁ ପଡ଼ିବ। ତ ସେଥିପାଇଁ ମା ତାଙ୍କର କାମରେ ଲାଗି ପଡ଼ିଛନ୍ତି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ପୁରା କ୍ୟୁଟ୍ସା ଗୋଟେ ଚୁଲି, କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ହେଇଛି। ମା ତାଙ୍କର ଲାଗିଛନ୍ତି, ଗୋଟେ ଘଣ୍ଟା ହେଇଗଲାନି, ମା ତାଙ୍କର ଲାଗିଛନ୍ତି। ଆହୁରି ମୁଢ଼ି ଚଲା ହେବ ଫେର। ପ୍ରସ୍ତୁତ ହେଇଗଲା ଭାତ ତରକାରୀ, ଆଉ ଛୁଆ ଆଉ ତା ବାପା ଖାଇତେ ବସିଛନ୍ତି। ପୁରା ତା ବାପା ତରକାରୀ ବନେଇଛନ୍ତି, ଘାଣ୍ଟ ତରକାରୀ ସ୍ପେଶାଲ। ଆଗେ ଆଇସ୍କ୍ରିମ୍ ଖାଇକି ତାପରେ ଭାତ ଖିଆ ହେଉଛି। ଆଗେ ଭାତ ଖାଇକି ଆଇସ୍କ୍ରିମ୍ ଖାଆନ୍ତି ନା ଆଗେ ଭାତ ଖାଇ ଆଇସ୍କ୍ରିମ୍ ଖାଇକି ଭାତ ଖାଆନ୍ତି?
ଆଗେ ଆଇସ୍କ୍ରିମ୍ ଖାଇକି ଭାତ ଖାଆନ୍ତି।
ତାପରେ ଫେର ଆଇସ୍କ୍ରିମ୍ ଖାଆନ୍ତି।
ତାପରେ।
ଛୁଆ।
ଆଜି ସୋମବାର, ସେଥିପାଇଁ ସେ ମୁଢ଼ି ଖାଞ୍ଚି ହେଉଛି।
କିନ୍ତୁ ବିଲାତିଟା କେନେ ଦେଲ?
ଆଉ କିଛି ଦେମି। ଚୁଲି ବଲା ସରିଗଲା, ତାପରେ ଆସିଗଲେ ଏବେ ମୁଢ଼ି ଚଲିବା ପାଇଁ। ଆଉ ମୁଢ଼ି ଭାଜିକି ଆସିଲା ଆଉ ମୁଢ଼ି ଚଲିବା ପାଇଁ ଆସିଲେ। ଆଉ ରାଜା ବସିଯାଇଛି ସିଂହାସନ ଉପରେ, ଆପଣମାନେ ଦେଖନ୍ତୁ। ତା ଛୁଆବେଳେ ବି ସେ ଏମିତି ହିଁ କରୁଥିଲା। ଆଉ ଭୁଜା ମା ଚଲିବେ ମାନେ ସେ ଭୁଜା ବାହୁଥିଲା, ତାପରେ ଭୁଜା ଚଲା ଭିତରେ ବି ସେ ବସି ଯାଉଥିଲା, ଆଉ ଭୁଜା ଉପରେ ପେଟେଇ ପଡ଼ୁଥିଲା, ବସି ଯାଉଥିଲା। ଏବେ ବି ତାର ସେ ଗୁଣଟା ଯାଇନି, ଭୁଜା ବଡ଼ ହେଲାକୁ ବି ତାର ଯାଇନି। ସେ ବୁରା ଉପରେ ବସିକି ତାର କାମ ଚଲେଇଛି। ଆଉ ତାର ଘିସ ଆଣିଛି ପାଇପ୍, ସେଇଟା ଖାଉଛି, ହଜମିଲା ହଜମିଲା ଖାଉଛି। ଭାତ ଖିଆ ସରିଗଲାଣି, ଆଉ ଏବେ ମା ତାଙ୍କର ମୁଢ଼ି ଚଲାଉଛନ୍ତି। ମୁଢ଼ି ଆଜି ଦିନ ପାଇଁ ଏତିକି କାମ ଥିଲା, ଆହୁରି କାମ ଅଛି, ବାଡ଼ିରେ ପାଣି ଦିଆଯିବ। ଦିନ ଯାକ ସବୁ ବହୁତ ସାରା କାମ ଆମ ଘରେ।
ମୋର ତ ଗୋଟେ ହିଁ କାମ।
ସେ କେବଳ ତୁ ସବୁବେଳେ ପାଠ ପଢ଼ିବୁ।
ଦିଟା କାମ, ଗୋଟେ ପାଠ ପଢିବା, ଆଉ ଗୋଟେ ପାସ୍ କରିବା, ଆଉ ଗୋଟେ ହଉଛି ପାଣି ଦବା, ଆଉ ଗୋଟେ କୁକୁଡ଼ା ମାନଙ୍କୁ ପାଣି ଦବା।
ହୁଁ ହୁଁ
ମୋର ଚାରିଟା କାମ।
ଆମ ତଳେ ପାଣି, ପାଣି ତଳେ ଅଛନ୍ତି ଦେବଲୋକ, ତା ତଳେ ଅଛନ୍ତି ରାକ୍ଷସ ନାଗଲୋକ। କେତେ ସାତଟା, ସାତ ତଳକୁ ଅଛି ସାତ ପରସ୍ତ, ଉପରକୁ ଅଛି ସାତଟା।
ତାହେଲେ ମୁଁ ଯେ କାର୍ଟୁନ ଦେଖୁଛି
ଏଇ ଯେ ମାନେ ଫେବୃଆରୀ 1ର ଯେ ମାନେ ଧୁଆ ହବ କହୁଛ, ସେ ଯେ ମାନେ ସେଟା କେମିତି ଆକାଶର ପୃଥିବୀ ଉପରେ ପଡ଼ିବ ସେଇ ଧୂମକେତୁଟା, ଦେନେ ରାତିଟା ପୁରା
ଚାଲୁଛନ୍ତି ସବୁ ନକ୍ଷତ୍ର, ଚନ୍ଦ୍ର, ଗ୍ରହ ସବୁ ତାର ଘୁରୁଛନ୍ତି।
ହୁଁ ହୁଁ ହୁଁ
ଘୁରି ଘୁରିକା ତାର ଏଇ ଆକାଶରେ ପହଞ୍ଚିଛି। ଆଉ ଏଇ
ମୁଁ ଯେ କାର୍ଟୁନରେ ନାଗଲୋକ ତଳେ ଦେଖିଥିଲି, ସେଟା ସତରେ ଅଛି କି?
ଆଉ ନାଇଁ ନା।
ମୁଁ ଦେଖିନି, ମୁଁ କାର୍ଟୁନର ଯାହା ଦେଖିନି, ତଳେ ଅଛି ନାଗଲୋକ।
ତମେ ପାଠ ପଢ଼ା ହେଉଛି, ଆଉ ଏଇ ଯେ ବୁଢ଼ୀ ଉଛୁଣି ବାହାରିଥିଲେ, ସେ ବୁଢ଼ୀକି ନମସ୍କାର ହେଉଛ ନା ଦିନ ଥରେ ଥରେ? ମା, ବୁଢ଼ୀକି ନମସ୍କାର ନହେଲେ ପୁଣି ପାଠ ଭୁଲିଯିବ, ଚାକିରି କାଡ଼େ ପଳେଇଯିବ। ଆଉ ପୁଣି ପଇସାଟା ନେଲେ ତୁମକୁ କହିବି ନା। ମୁଁ ଆଉ ଟିକେ କହିବି। ଏଇ ଧୁଲା ମାଖରେ ଆନନ୍ଦ ମନେ ଐତବରଜରେ ଧଲା, ମାଖିଲେ ଅଙ୍ଗ ଶୀତଳ হবে যাবে ସମନ ଜାଲା। ବୁଢ଼ୀକେ ଦିନ ନମସ୍କାର ନହେଲେ ନା ପାଠ ଭୁଲିଯିବ, କାଡ଼େ ଚାକିରି ପଳେଇଯିବ, କଳିଆଣି ଶାଶୁ ଝିଅ ହେବ, ତୋ ବୋଉ ସାଙ୍ଗରେ ଖାଲି ଝଗଡ଼ା କରିବ ନା। ଭଲ, ଇଏ ଭଲ କଥା ନା, ଇଏ ଆରିକି କଥା ନୁହେଁ ତ। ତମ ପୁଅ ପିଲାଟା ନା, ତ ଇଏ ତୁମକୁ ଏତେ କଥା କହିଲି, ପଇସାଟା ନେଇ ପଳେଇଥାନ୍ତ। ଏଇ କଥା ବୁଢ଼ୀକେ ଦିନ ନମସ୍କାର, ଏখানে ପଇସା ପଡ଼ୁନି। ବୁଢ଼ୀକେ ନମସ୍କାର ନହେଲେ ନା ଆଉ ପାଠ ଭୁଲିଯିବ, କଳିଆଣି ଶାଶୁ ଝିଅ ହେବ, ତୋ ବୋଉ ସାଙ୍ଗରେ ଝଗଡ଼ା କରିବ। ଦୁଇଥର କହିଦେଲି ଆଉ।
ଦିଅ।
ଦାତା ଛୁଆ ଭଣ୍ଡାର ପୂର୍ଣ୍ଣ ରଖ, ଆୟୁଷ୍ମାନ ଆରୋଗ୍ୟ ରଖ, ବାପା ମା ପିଲା ବାଳକ ସବୁ ଆରୋଗ୍ୟ ରଖ, ଗୃହର ସର୍ବମଙ୍ଗଳ କର ମହିମା ଲେଖ, ଗ୍ରହକୂଟ କାଳକୂଟ ସର୍ବରିଷ୍ଟ ଶାନ୍ତି ରଖ।
ଚଲା ଏବେ ସରିଗଲା, ଆଉ ଭାତ ଖିଆ ବି ତ ସରିଯାଇଛି। ଆଉ ବାବା ଆସିଥିଲେ ଜଣେ, ତାଙ୍କୁ ଛୁଆ ପଇସା ଦେଲା ଆଉ ସେ ତାକୁ ଆଶୀର୍ବାଦ ମଧ୍ୟ ଦେଲେ। ତାପରେ ଶେଷ କାମ, ଆଜି ଦିନ ଯାକର ଶେଷ କାମ ପାଣି ଦେବା ପାଇଁ ଆସିଗଲା। ମୁଁ ପାଣି ଦେବା ପାଇଁ ଆସିଲି, ସିଏ ଚାଲିଗଲା ପାଣି ଦେବା ପାଇଁ। ତ ମୋ କାମଟା ସିଏ କରିଦେଉଛି, ତାପରେ ସେ ପାଠ ପଢ଼ିବ ତାର। ଆଉ ଦେଖନ୍ତୁ ଗଛ କେମିତି ହେଇଛି। ମୂଳା ଗଛ ସେ ଧଣିଆ ପତ୍ରରେ ଫୁଲ ହେଇଗଲାଣି, ଆଉ ପିଆଜ ଗଛ ମଧ୍ୟ ବହୁତ ବଡ଼ ବଡ଼ ବି ହେଇଗଲାଣି। ମଟର ଛୁଇଁ ବି ଗଛ ହେଇଛି, ମଟର ଛୁଇଁ ବି ଗୋଟେ ଗୋଟେ ଧରିଛି, ଆଉ ବିଲାତି ବି ଧରିଛି। ମଟର ଛୁଇଁ ବି ଧରିଛି ଆଉ ବିଲାତି ବି ଧରିଛି। ବାଇଗଣ ଗଛ ତ ହେଇଛି, ବନ୍ଧାକୋବି ବି ହେଇଛି। ବନ୍ଧାକୋବି ଗଛ ବନ୍ଧାକୋବି ଅନୁକୂଳ ବାନ୍ଧି ଦେଉଛି ଟିକେ ଟିକେ। ଆଉ ଲଙ୍କା ଗଛରେ ଗୋଟେ ଗୋଟେ ଫୁଲ ବି ଆସିଛି। ଏମିତି ଆମର ମାନେ କିଚେନ୍ ଗାର୍ଡ଼େନ୍ ସବୁରୁ ଟିକେ ଟିକେ ଲଗା ହେଇଥିଲା ଆଉ ବିନ୍ ବି ମଧ୍ୟ ହେଇଛି। ଦିନ ଯାକର କାମ ଏତିକି ହିଁ ଥିଲା। ଆଜିର ବ୍ଲଗ୍ ଏଇଠି ହିଁ ମୁଁ ଶେଷ କରୁଛି। ଆପଣମାନଙ୍କୁ ନିଶ୍ଚିତ ଯଦି ଭଲ ଲାଗୁଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ, ଭିଡ଼ିଓ ଆଜି ଶେଷ କରୁଛି। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।